ଶ୍ରୀ ବାସୁଦେବାୟ। बोल ଶ୍ରୀମଦ ଭାଗବତ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଭକ୍ତ ସମୁଦାୟଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଧର ଏଇ ଚତୁର୍ଦ୍ଦଶ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ଦିତିଙ୍କ ସହିତ କଶ୍ୟପ ଋଷିଙ୍କର କଥୋପକଥନ ଚାଲିଥିଲା। ଦିତି ଅତ୍ୟନ୍ତ କାମୋନ୍ମତ୍ତ ହୋଇପଡ଼ିଛନ୍ତି। କଶ୍ୟପ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଦେବୀ, ଇଏ ହେଉଛି ଭଗବାନ ଶଙ୍କରଙ୍କର ସମୟ, କାଳବେଳା, ଏହି ସମୟରେ ପତି ପତ୍ନୀଙ୍କର ମିଳନର ସମୟ ନୁହେଁ। କିନ୍ତୁ ଆଜି ଦିତି ଆଜି ବୁଝିବାକୁ ରାଜି ନୁହନ୍ତି। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଷଳୀ ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଗୋଟିଏ ସୁନ୍ଦର କଥା କୁହାଯାଇଛି, ବୁଭୁକ୍ଷିତ କିଂ ନ କରୋତି ପାପ କ୍ଷଣ ଜନା ନିଷ୍କରୁଣା ଭବତି।
ଜୟ।
ତ ଆଜି ଏଭଳି କାମୋନ୍ମତ୍ତା ହେଇଛନ୍ତି ଦିତି, ସିଏ ଉପଦେଶ ଗୁଡ଼ାକ ତାଙ୍କ କାନରେ କିଛି ପଶୁନାହିଁ। ସେଇଆକୁ ଶୁଣିବା ପାଇଁ ତାଙ୍କର ଆଉ ମାନେ ତାଙ୍କ ଭିତରେ ସେ ଧୈର୍ଯ୍ୟ ନାହିଁ, ଏତେ ପୀଡ଼ିତା ହେଇପଡ଼ିଛନ୍ତି। ତେଣୁ ଆମେମାନେ ବାହାର ଶତ୍ରୁକୁ ଜୟ କରିବା ପାଇଁ ଚେଷ୍ଟା କରୁଛେ, ଆମ ଭିତରେ ଥିବା ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଲେ ଷଡ଼ ରିପୁ। ଇଏ ଛଅଟି ରିପୁ କହିଲେ ଶତ୍ରୁ। ବାହାର ଶତ୍ରୁ ପାଇଁ ଆମେ ବଡ଼ ବ୍ୟସ୍ତ, ତାଙ୍କ ପାଇଁ କୋର୍ଟ କଚେରୀ ଥାନା କ'ଣ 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 ଅଛି, କେତେ ନ୍ୟାୟ କେତେ ମୀମାଂସା। କିନ୍ତୁ ଭିତର ଶତ୍ରୁ ଯେ ଆମକୁ ପ୍ରତି ମୁହୂର୍ତ୍ତରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ କେବେ ଚିନ୍ତା କଲେଣି? ସେ ଶତ୍ରୁ ଗୁଡ଼ିକ ଏ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। କାମ ବାଣରେ ଯିଏ ଜର୍ଜରିତ ହେଇଗଲା, ଆଜି କ'ଣ ଘଟି ଯାଉଛି ଦୁନିଆରେ ଦେଖନ୍ତୁ। ପ୍ରତ୍ୟେକ ଦିନ ଯଦି ଆମେ ଟିଭି ପରଦା ଖୋଲି ଦେଉଛେ, କେଉଁଠି ନା କେଉଁଠି ଗୋଟିଏ ଏଭଳି ଦୁର୍ଘଟଣା ଦେଖିବାକୁ ମିଳୁଛି। ଖବରକାଗଜ ପୃଷ୍ଠାକୁ ଲେଉଟେଇ ଦେଲେ ଏଭଳି ଗୋଟିଏ ଦୁର୍ଘଟଣା ଦେଖିବାକୁ ମିଳୁଛି। କାହିଁକି ନା ହିତାହିତ ଜ୍ଞାନ ହରେଇ ବସିଲେଣି। ନା ମା ବାପା ଗୁରୁ ଗୁରୁଜନ ଏ ଜ୍ଞାନ ରହୁନି, ପଶୁ ଭଳି ଲୋକମାନେ ଆଚରଣ କରୁଛନ୍ତି। ତାର କାରଣ କ'ଣ? ମା ବାପାଙ୍କର ସଂସ୍କାର ଠିକ୍ ନାହିଁ, ଠିକ୍ ସମୟରେ ପିଲା ଜନ୍ମ ଦେଇନାହାନ୍ତି। ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ତେଣୁ ଆଜି ସନ୍ଧ୍ୟା ସମୟରେ ଏତେ କଥା କଶ୍ୟପ ବୁଝେଇଲେ ଦେବୀ ଦିତିଙ୍କି, ଦିତି କିଛି ଶୁଣିଲେନି କିଛି, ସ୍ୱଭାବେ ଉନ୍ମତ୍ତ ହେଇଗଲେ ସିଏ। ମଦନ ବାଣରେ ଏତେ ଅସ୍ଥିର ହେଇ ପଡ଼ିଲେ ଯେ ଜବରଦସ୍ତ ସ୍ୱାମୀଙ୍କର ହସ୍ତକୁ ଟାଣି ତାଙ୍କ ବସ୍ତ୍ରକୁ ଆକର୍ଷଣ କରି ଆଣିଲେ। କଟାକ୍ଷ ଚାହେଁ କାମ ଭରେ, କାମ ଭୟରେ ଉନ୍ମତ୍ତ ହେଇ ସ୍ୱାମୀକୁ ଜବରଦସ୍ତ ମିଳନ ପାଇଁ ଟାଣି ଆଣିଛନ୍ତି। ଯାହାର ପରିଣାମ ସ୍ୱରୂପ ରମଣ ରସେ ଚିତ୍ତ ବଢ଼ି ରମଣ ପାଇଁ ଉଭୟ ଯେତେବେଳେ ସ୍ୱାମୀକୁ ଯେତେବେଳେ ପତ୍ନୀ ଆକର୍ଷଣ କରିଛନ୍ତି, ସେହି ସମୟରେ କଶ୍ୟପ ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁ ଇଏ ଗତି ବଡ଼ ବିଚିତ୍ର ଗତି, କ'ଣ ହେବାକୁ ଯାଉଛି। ଭଗବାନଙ୍କୁ ସାକ୍ଷୀ ଦେଇଛନ୍ତି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନେ ଦୁଃଖୀ, ଜାଣିଲେ ଏଇଟା ଅଧର୍ମ କାମ, ଏଇ ସମୟରେ ପତି ପତ୍ନୀଙ୍କର ମିଳନର ସମୟ ନୁହେଁ। ସେ ଯେହେତୁ ଜଣେ ପରମ ଭକ୍ତ ଆଉ ଏତେ ବଡ଼ ଋଷି, ବଡ଼ ଜ୍ଞାନୀ, ସେ ଜାଣିପାରିଲେ ଏ ସମୟଟା ଠିକ୍ ନୁହଁ। ପୁନଶ୍ଚ ଚିନ୍ତା କଲେ କ'ଣ ହବ। ତାହାଙ୍କୁ କରି ନମସ୍କାର ଦଇବ ରୂପ ଜେଇ ସୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ବିଷୟ ମନେ ଦୁଃଖୀ ପତ୍ନୀ ନିର୍ବନ୍ଧ ମୁନି ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ମୁନି ହେଉଛନ୍ତି ଜ୍ଞାନୀ, ତେଣୁ ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନେ ଦୁଃଖୀ, ବଡ଼ ଦୁଃଖୀ ହେଲେ। କାରଣ ଏଇଟା ଧର୍ମ ଠିକ୍ ହେଲାନି। ମୁଁ ସିଏ ସିନା ପତ୍ନୀ ହିସାବରେ କହିଲେ ପତିର ଧର୍ମ ଯେତେ ବୁଝେଇଲେ ମଧ୍ୟ ପତ୍ନୀ ବୁଝିଲେ ନାହିଁ। ତେଣୁ ଆଜି ବଡ଼ ଦୁଃଖ ହେଲେ ପତ୍ନୀଙ୍କର ଜିଦି ଦେଖି, ନାଇଁ ମୋତେ ଏବେ କାମସୁଖ ପ୍ରଦାନ କରନ୍ତୁ, ମୋତେ ଏବେ ପୁତ୍ରବତୀ କରନ୍ତୁ। କେତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପତ୍ନୀ ଦ୍ୱିତୀୟ କଥା ବୁଝିଲେ ନାହିଁ। ଦେଖନ୍ତୁ, ଟିକିଏ କାମସୁଖ ପାଇଁ ଆଜି ସାରା ବିଶ୍ୱରେ କ'ଣ କ'ଣ ଘଟଣା ଘଟିଯାଉଛି। କେତେ ଉଚ୍ଚ ପଦରେ ଥିବା ଲୋକମାନେ, କେତେ ପୂଜ୍ୟ ପୂଜା ପାଉଥିବା ଲୋକମାନେ ସାମାନ୍ୟ ଟିକେ ଇନ୍ଦ୍ରିୟର ବଶୀଭୂତ ହେଇ ତଳିତଳାନ୍ତ ହେଇଯାଉଛନ୍ତି। ତେଣୁ ଏ କାମରୂପୀ ବାଣ ବାହାରେ ଆମେ ସିନା ଗୁଳି ବାରୁଦକୁ ଡରୁଛେ, ଭିତରେ ଥିବା ଯେଉଁ ଗୁଳି ତା ଦେହରୁ ରକ୍ଷା ପାଇବା ପାଇଁ ଗୋଟିଏ ମାତ୍ର ଉପାୟ ଗୁରୁ କୃପା ହିଁ କେବଳମ୍। ଯଦି ଆମେ ଏ ମନକୁ ଗୁରୁଙ୍କ ପାଦରେ ଅର୍ପଣ କରିଦେବା, ଭଗବତ ପାଦରେ ଅର୍ପଣ କରିଦେବା, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ।
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ଭଗବାନଙ୍କର କୃପା, ଗୁରୁଙ୍କର କୃପା ହେଉଛି ରକ୍ଷା କବଚ।
ଜୟ।
ଯେମିତି ସ୍ୱାମୀ ବିବେକାନନ୍ଦ ବିଦେଶ ଗ୍ରସ୍ତ କରିଛନ୍ତି, ତାଙ୍କ ଭଳି ସୁନ୍ଦର ଚେହେରା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଦ୍ୱିତୀୟ ପୁରୁଷ କାହାକୁ ଦେଖିଛନ୍ତି? ଇଏ ଦିବ୍ୟ ସୁନ୍ଦର ଚେହେରାକୁ ଦେଖିଲା ପରେ କୋଟିଏ ସୂର୍ଯ୍ୟ ସମ ତେଜିଆନ ରୂପ ଜଣେ ବିଦେଶିନୀ ମହିଳା ସ୍ୱାମୀ ବିବେକାନନ୍ଦଙ୍କୁ ସାକ୍ଷାତ କରି ତାଙ୍କୁ ପତି ରୂପରେ ବରଣ କରିବା ପାଇଁ ପ୍ରାର୍ଥନା କଲେ। ସ୍ୱାମୀଜୀ ପଚାରିଲେ, ତାହେଲେ ମୋତେ ତୁମେ ପତି ରୂପରେ କାହିଁକି ଚାହୁଁଛ? ସେ କହିଲେ, ମୁଁ ଚାହୁଁଛି ତୁମରି ସମାନ ଗୋଟିଏ ପୁତ୍ରଟିଏ ତୁମଠୁ ପାଇବା ପାଇଁ। ସ୍ୱାମୀଜୀ ହାତ ଯୋଡ଼ିଦେଲେ, କହିଲେ, ମୋ ସାଙ୍ଗରେ ବିବାହ ହେବ, ମୋର ପତ୍ନୀ ହେବ, ମୋ ଭଳିଆ ପୁଅଟିଏ ପାଇବା ପାଇଁ ତୁମେ କେତେ ବର୍ଷ ଅପେକ୍ଷା କରିବ? କିନ୍ତୁ ଯଦି ବର୍ତ୍ତମାନ ମୁଁ ତୁମକୁ ସେ ଫଳ ପ୍ରଦାନ କରେ ନା, କେମିତି ସମ୍ଭବ? ସାଙ୍ଗେ ସାଙ୍ଗେ ସ୍ୱାମୀ ବିବେକାନନ୍ଦ ସେ ମାଟିର ପାଦ ତଳେ ପଡ଼ିଗଲେ। କହିଲେ, ତମେ ମୋ ଭଳି ପୁଅଟିଏ ପାଇବା ପାଇଁ 25 ବର୍ଷ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ମୁଁ ହେଉଛି ତୁମର ପୁଅ, ତୁମେ ହେଉଛ ମୋର ମା, ଆଉ କିଛି କହିବାର ଅଛି? ସେଇ ମାଟି ଛିଡ଼ା ହେଇଥିଲେ ସେଇଠି, ଧାର ଧାର ଲୁହ ବହିଗଲା। ଧନ୍ୟ ସେ ବିଶ୍ୱ ବିଜୟୀ ବିବେକାନନ୍ଦ, ନିଜର ଇନ୍ଦ୍ରିୟକୁ ଏଭଳି ଭାବରେ ସଂଯମ କରିଥିଲେ। ସାଙ୍ଗେ ସାଙ୍ଗେ କହିଲେ, ମା ସେ କାମ କାହିଁକି କରିବା, ତୁ ପତ୍ନୀ କାହିଁ ହେବୁ, ତୁ ଆଜି ମୋର ମା ହେଇଯା, ମୁଁ ତୋର ପୁଅ ହେଇଯାଏ। ମୋରି ଭଳିଆ ପୁଅଟେ ପାଇବା ପାଇଁ ତତେ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ ନା, ଆଜି ତୋର ଅଭୀଷ୍ଟ ଫଳ ମୁଁ ପ୍ରଦାନ କରିବି। ଏହା କେବଳ ଗୁରୁ କୃପା ହିଁ କେବଳ। ଗୁରୁଦେବଙ୍କର କରୁଣା ହେଇଯିବାରୁ ତାଙ୍କ ଭିତରେ ସେଇ ଭାବ, ସେଇ ଭାଷା ଆସିଲା, ଯେଉଁଥିପାଇଁ କାମୋନ୍ମତ୍ତ ହେଇଥିବା ବିଦେଶୀ ନାରୀ ଜଣକ ହାର ମାନିଗଲେ ଆଙ୍କ ବ୍ରହ୍ମଚର୍ଯ୍ୟ ପାଖରେ, ଆଙ୍କ ସାଧନା ପାଖରେ, ଆଙ୍କ ତପସ୍ୟା ପାଖରେ। ଇଏ ହେଉଛି ସେଇ ଭାରତବର୍ଷ। କି ପ୍ରକାର ତପସ୍ୟା! ଡାକ୍ତର ଯଦି ଛୁରୀ ବ୍ୟବହାର କରୁଛନ୍ତି ଅପରେସନରେ, ଦୁରାରୋଗ୍ୟ ବ୍ୟାଧିକି ଅପରେସନ କରିକି ଭଲ କରାଇ ଦେଉଛନ୍ତି, କିନ୍ତୁ ସେଇ ଛୁରୀ ଯଦି ଗୋଟିଏ ଡକାୟତ ଭାବରେ ପଡ଼ିବ, ସେ ତାର ଅପବ୍ୟବହାର କରିବ।
ସେମିତି କାମ ଖରାପ ନୁହେଁ। କାମଟା ଯଦି କୃଷ୍ଣଙ୍କ ପାଇଁ କଲେ, କାମ ଯଦି ଭଗବାନଙ୍କ ପାଇଁ କଲେ, କାମ ଯଦି ଜଗତର କଲ୍ୟାଣ ପାଇଁ ଲଗେଇଲେ, ତାହେଲେ ଆମ ପାଇଁ ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ସେଇ କାମ ଯଦି ଅନ୍ୟର ଅନିଷ୍ଟ ପାଇଁ ଲଗେଇଲେ, ଶରୀର ସୁଖ ପାଇଁ ଲଗେଇଲେ, ତାହା ଅନିଷ୍ଟ ହେବ। ତେଣୁ ଆଜି ଦେବୀ ଯେତେବେଳେ ସନ୍ଧ୍ୟା ସମୟରେ ପତିଙ୍କ ସହିତ ମିଶିବା ପାଇଁ ଜବରଦସ୍ତ ତାଙ୍କର ହାତ ଧରି ଟାଣି ଆଣିଛନ୍ତି ଏବଂ ବସ୍ତ୍ରକୁ ଲାଗି କରିଛନ୍ତି, ଏହି ସମୟରେ କଶ୍ୟପ ମୁନି ଦେବତାଙ୍କୁ ସ୍ତୁତି କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର, ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ଭଗବାନଙ୍କୁ ସାକ୍ଷୀ ଦେଖି, ସାକ୍ଷୀ ଦେଇ ପ୍ରଣାମ କରି ଆଜି ଏକାନ୍ତ ଭାବରେ ପତ୍ନୀ ପତିଙ୍କର ମିଳନ ହେଇଗଲା। ପତ୍ନୀ ରମଣ ରସ ସାରି ତକ୍ଷଣେ ଆଚମନ କରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଜି ମହାମୁନି କଶ୍ୟପ ଯେତେବେଳେ ରତିକ୍ରୀଡ଼ା ସରିଗଲା, ପତି ପତ୍ନୀଙ୍କର ମିଳନ ହେଇଗଲା, ବସି ଚିନ୍ତାଗ୍ରସ୍ତ ହେଲେ।
ଜୟ।
କ'ଣ କଲେ? କରଚରଣ ଧୌତ କରି ଆଚମନ କରି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ପତି ପତ୍ନୀଙ୍କର ମିଳନ ହେଇଯାଇଛି, ଏହି ସମୟରେ କଶ୍ୟପ ମୁନି କ'ଣ କରିଛନ୍ତି? ଭଗବାନଙ୍କୁ ପ୍ରଣାମ ନିବେଦନ କରିଛନ୍ତି ଏବଂ ନିଜେ ସେ କାର୍ଯ୍ୟ ସରିବା ପରେ ପତ୍ନୀ ରମଣ ରସ ସାରି ତକ୍ଷଣେ ଆଚମନ କରିଛନ୍ତି, ହସ୍ତପୌଦ ଧୌତ କରିଛନ୍ତି, ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରୁଛନ୍ତି, ଜପ କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ନାମ କରୁଛନ୍ତି। ଏ ପାପର ନିସ୍ତାର ପାଇଁ, ଏ ପାପର ପ୍ରାୟଶ୍ଚିତ ପାଇଁ ତାଙ୍କୁ ଆଚମନ କରିବାକୁ ପଡ଼ୁଛି। ଜାଣିଲେ ଇଏ ଅସମୟରେ ମିଳନ ହେଇଛି ନା, ଏଇଟା ଗୋଟେ ପୁଣ୍ୟକର୍ମ ନୁହଁ। ତେଣୁ କଲା ପରେ ଦିତିଙ୍କର ଅବସ୍ଥା କ'ଣ ହେଇଛି? କଶ୍ୟପ ସିନା ସେଠୁ ଉଠି ହାତ ଗୋଡ଼ ଧୋଇଛନ୍ତି, ଆଚମନ କରିଛନ୍ତି, ଗାୟତ୍ରୀ ଜପ କରିଛନ୍ତି, ପୁରସ୍ଚରଣ କରୁଛନ୍ତି, ବିଷ୍ଣୁ ସହସ୍ର ନାମ କରୁଛନ୍ତି, କିନ୍ତୁ ଦିତିଙ୍କର ଅବସ୍ଥା କ'ଣ ହେଇଛି? ତକ୍ଷଣେ ଉଠି ଦିତି ବେଗେ ଗୋବିନ୍ଦ, ବସ୍ତ୍ର ଆଚ୍ଛାଦି ସର୍ବଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଲଜେ ଅଧମୁଖେ ରହି ଗୋବିନ୍ଦ, କହେ କଶ୍ୟପ ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଦିତି କ'ଣ କଲେ ଲଜ୍ଜାରେ?
ଜୟ।
କାହିଁକିନା ସାଧାରଣତଃ ତିନୋଟି ଅବସ୍ଥାରେ ବୈରାଗ୍ୟ ଆସେ। ପୁରାଣାନ୍ତେ ଶ୍ମଶାନାନ୍ତେ ରତିନାନ୍ତେ ଜାମତି। ପୁରାଣ ଶୁଣିଲା ବେଳେ କିଛି ଲୋକଙ୍କର ବୈରାଗ୍ୟ ଆସେ। ଯେମିତି ଆମେମାନେ ସିଦ୍ଧାର୍ଥ ଭକ୍ତିରେ ଭାଗବତ ଟୁଙ୍ଗି କଥା ଶୁଣୁଛେ, ହେଲା ଆରେ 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 ସତରେ ଭଗବାନ ଏଡ଼େ ସୁନ୍ଦର କଥା କହିଛନ୍ତି, ମୁଁ ଜାଣିଥିଲେ ଏଭଳି ଭୁଲ ହେଇନଥାନ୍ତା। ଗୋଟା ବୈରାଗ୍ୟ ଆସିଯାଏ, କ'ଣ ଦୁନିଆରେ ଅଛି, କିଏ କାହାର କ'ଣ ନେଇକରି ଯିବ। ପୁରାଣ ସରିଲେ ଏ ହେଉଛି ପୁରାଣ ବୈରାଗ୍ୟକୁ କହନ୍ତି। ପୁରାଣ ସରିଗଲା ପରେ ଆମେ ତାପରେ ସେ କଥାକୁ ଭୁଲିଯାଏ। ଶ୍ମଶାନାନ୍ତେ, ଲୋକମାନେ ଯେତେବେଳେ ଶ୍ମଶାନକୁ ନେଇକରି ଯାଉଥିବେ ମାଲବାହୀମାନେ ଗୋଟିଏ ଶବକୁ ସଂସ୍କାର କରିବା ପାଇଁ, ନିଆଁ ଲଗାଇଲା ବେଳକୁ ତାଙ୍କ ମନରେ ଗୋଟେ ବୈରାଗ୍ୟ ଭାବ ଆସେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଏଇ କଥା ଭାବନାରେ ଆସେ। କିନ୍ତୁ ସେଇ କାମ ସାରି ଯେତେବେଳେ ଫେରନ୍ତି, ଗୋଟେ ସାଧାରଣତଃ ଶବ ସଂସ୍କାର କରି ଆସିଲା ପରେ ଗୋଟେ ଜଳଖିଆ ହୁଏ, ସେଇଥିରେ ଯଦି ଟିକିଏ କେଉଁଠି କ'ଣ ଲୁଣ ଲଙ୍କା ଆଉ ଦହି କ'ଣ କ'ଣ କମ୍ ହେଇଯାଇଥିବ, ଗଲା କଳିକଜିଆ ଆରମ୍ଭ ହେଇଯିବ। ସେଇଟାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ଆଉ ଗୋଟେ ରତିନାନ୍ତେ ଜାମତି, ରତି ସରିଲା ପରେ ନାରୀର ବା ପୁତ୍ର ସନ୍ତାନଟିଏ ଜନ୍ମ ଦେଲା ପରେ ତାହାକୁ ପ୍ରସବ ବୈରାଗ୍ୟ ବୋଲି ମଧ୍ୟ କୁହାଯାଏ। ଅତୀତରେ ପିଲା ଜନ୍ମ ଦେବା ଏତେ ସହଜ ନଥିଲା, ଭାରି କଷ୍ଟ ଥିଲା। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦଗଡ଼ରେ କହୁଛନ୍ତି, ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖମ ପୁନଃ ପୁନଃ। ମାଟିଏ ଛୁଆଙ୍କୁ ଜନ୍ମ ଦେଲେ ବହୁତ କଷ୍ଟ ତାକୁ ହେଉଥିଲା। ତ ସେତେବେଳେ ମା ଠାକୁରଙ୍କୁ ଡାକୁଥିଲା, ପ୍ରଭୁ ଆଉ ଏ ଯନ୍ତ୍ରଣା ମୋତେ ଜୀବନରେ କେବେ ଦେବେନି। କିନ୍ତୁ ପୁନଶ୍ଚ ପୁଣି ବେଳେବେଳେ ବି ଭୁଲ ହେଇଯାଏ। ତେଣୁ ସେଇ ଯେଉଁ ବୈରାଗ୍ୟ ମୁହୂର୍ତ୍ତ ଟିକେ ଯଦି ଜୀବନରେ ଆମେ ସାଇତି ରଖିବା, ତାହେଲେ କେହି ଆଉ ବନ୍ଧନରେ ପଡ଼ିବାନି, ସମସ୍ତେ ମୁକ୍ତ ହେଇଯିବା। ଆଜି ଦିତି ପତିପତ୍ନୀଙ୍କର ମିଳନ ପରେ ଉଠିଛନ୍ତି, ନିଜର ବସ୍ତ୍ର ଦ୍ୱାରା ନିଜ ଶରୀରକୁ ଆଚ୍ଛାଦନ କରିଛନ୍ତି ଏବଂ ଲଜ୍ଜାରେ ଅଧୋମୁଖ ହେଇକରି ସ୍ୱାମୀକି କହୁଛନ୍ତି। କ'ଣ ସ୍ୱାମୀକି କହୁଛନ୍ତି? ଯେ ଗର୍ଭ ହୋଇବ ମୋହର, ଯେ ମନ୍ତେ ନାଶ ନୋହେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଜ୍ଞା କରି ଭୂତପତି, ମୁଁ ଯେ ଆଚରିଲି ଅନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦିତିଙ୍କ ଭିତରେ ଆଜି ମଧ୍ୟ ଚେତନା ଆସିଗଲା, ଆରେ ମୁଁ କ'ଣ କଲି, ଏତେ କାମ ବଶୀଭୂତ ହେଇଗଲି ଯେ ଏ ଅସମୟରେ ପତିଙ୍କି ଚାହିଁଲି। ତେଣୁ ଯିଏ ଗର୍ବ ହୋଇବ ମୋହର, ଯେମନ୍ତେ ନାଶ ନୋହେ ତାର। ହେ ସ୍ୱାମୀ, ଯାହା ତ ହେଇଛି ହେଇଛି, ଏ ଗର୍ଭ ଯେମିତି ନଷ୍ଟ ନ ହେବ। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି, ମୁଁ ଏଡ଼େ ବଡ଼ ଅନୀତି କଲି, ଭଗବାନ ଭୂତପତି ଶଙ୍କରକୁ ଅସମାନ କଲି, ତାଙ୍କରି ସମୟରେ ଆପଣଙ୍କୁ ଚାହିଁଲି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ଶଙ୍କର ମୋତେ କ୍ଷମା କରିଦିଅ। ଭୋରୁଦ୍ର ନମୁ ତୋ ଚରଣେ, ତୋର ବିହାର ଭୂତଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଶିବ ଶିବ ଦଣ୍ଡଧର, ଉଦଣ୍ଡ ଦଣ୍ଡ ତୋର କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରାଧ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ର ରୂପ କ୍ଷମା କର, ନମ ନମସ୍ତେ ତୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂହାରେ କ୍ରୋଧ ରୂପ ତୋର, ତୋ ପଦେ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭ ମୋର ହେ ଗୋସାଇଁ, ପ୍ରସନ୍ନ ହୁଅ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦ୍ୱିତୀୟ ଆଜି ଜାଣିପାରିଲେ ଯେ ମୁଁ ଅପରାଧ କରିଛି, ମୁଁ ଭୁଲ କରିଛି, ଶିବଙ୍କ ସମୟରେ ରତିକ୍ରୀଡ଼ା ଇଚ୍ଛା କରିଛି। ତେଣୁ ଭଗବାନ ଶଙ୍କର ହିଁ ଚାହିଁଲେ ମୋତେ କ୍ଷମା କରିଦେବେ। କାହିଁକିନା ଭଗବାନଙ୍କର ନାଁ ହେଉଛି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ତାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ଶିବ ଶିବ ଦଣ୍ଡଧର, ଉଦଣ୍ଡ ଦଣ୍ଡ ତୋର କର, ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ହେ ମହାପ୍ରଭୁ, ଆପଣ ଏତେ ଅନୁଗ୍ରହ କରନ୍ତି, ଆପଣଙ୍କ ପାଇଁ ବେଶୀ କିଛି ଉପଚାର ଦରକାର ପଡ଼େ ନା। ଜଳାଧାର ପ୍ରିୟ ଶିବ, ଟିକିଏ ପାଣି ଚଢ଼େଇ ଦେଲେ ବାବା ବଡ଼ ପ୍ରସନ୍ନ ହେଇଯାଆନ୍ତି। ନମୋ ନମସ୍ତେ ତୋ ପୟର, ତୁ ଉଗ୍ର ରୂପ କ୍ଷମା କର। ପ୍ରଭୁ ମୋତେ କ୍ଷମା କରନ୍ତୁ, କାମରେ ବଶୀଭୂତ ହେଇ ମୁଁ ତ ଭୁଲ କରିଦେଇଛି, ଆପଣ କ୍ଷମା ନ କଲେ ମୋତେ କ୍ଷମା କରିବ କିଏ? ଅପରାଧ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ଯାହାର ପ୍ରତି ଆପଣଙ୍କର ଦୟା ହୁଏ ତାଙ୍କୁ ବିଷ୍ଣୁ ମାୟା ସ୍ପର୍ଶ କରିପାରେ ନା। ମୋର ଅପରାଧ ମାର୍ଜନା କରନ୍ତୁ। ଗର୍ଭ ମୋ ରଖ ଏ ଗୋସାଇଁ, ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ, ଯାହା ତ ହେଇଛି ହେଇଛି, ଏ ଗର୍ଭକୁ ଆପଣ ରକ୍ଷା କରନ୍ତୁ। ଶଙ୍କର ହେଉଛନ୍ତି ସଂହାରକର୍ତ୍ତା, ସିଏ ଚାହିଁଲେ ସଂହାର କରିବାକୁ କେତେ ବା ମୁହୂର୍ତ୍ତ। ତେଣୁ ପ୍ରଭୁ ମୋ ଉପରେ ଟିକେ କରୁଣା କରନ୍ତୁ, ଏ ଗର୍ଭସ୍ଥ ସନ୍ତାନକୁ ଆପଣ ରକ୍ଷା କରନ୍ତୁ ମହାପ୍ରଭୁ।
ଆପଣ ଯଦି ମୋ ଉପରେ ପ୍ରସନ୍ନ ନ ହେବେ, ହେ ପ୍ରଭୁ ଦେବ ଭଗବାନ, ମୋ ଉପରେ ହୁଅ ପ୍ରସନ୍ନ, ଟିକେ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆଉ ମୁଁ ତ ସ୍ୱଭାବରେ ସ୍ତ୍ରୀ ଜାତି, ତ ସ୍ତ୍ରୀ ଜାତି ତ ଟିକେ ଭୁଲ ଭାଲ ହେଇଯାଇଛି, ତ ଆପଣ ତ ଦୟାର ସାଗର, ଆପଣ ତ କ୍ଷମାର ସାଗର ପ୍ରଭୁ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମୋ ନମସ୍ତେ ସତୀପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସ୍ୱଭାବ ଭଲେ ଜାଣ, ବିଚାରି ହୁଅ ତୁ ପ୍ରସନ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଦିତି ଆଜି ଭଗବାନ ଶଙ୍କରଙ୍କ ପାଖରେ ବିନମ୍ର ଭାବରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭୂତଭାବନ, ହେ ଭୋଳେନାଥ, ହେ ଉମାପତି, ହେ ପାର୍ବତୀପତି, ହେ ଦୟାର ସାଗର, ହେ କ୍ଷମାର ସାଗର, ମୋ ପ୍ରତି ଟିକେ ଦୟା କରନ୍ତୁ, କ୍ଷମା କରନ୍ତୁ, ଟିକେ କରୁଣା କରନ୍ତୁ, ମୋତେ ମୋର ଗର୍ଭସ୍ଥ ସନ୍ତାନକୁ ରକ୍ଷା କରନ୍ତୁ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମୋ ନମସ୍ତେ ସତୀପତି। ହେ ମା ସତୀଙ୍କର ପତି, ମୋ ପ୍ରଭୃତି ପ୍ରସନ୍ନ ହୁଅନ୍ତୁ। ହେ ପ୍ରଭୁ ଦେବ ଭଗବାନ, ଆମ୍ଭକୁ ହୋଇବା ପ୍ରସନ୍ନ। ଯଦି ଭୁଲ ହେଇଯାଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସିଏ ପୁଣି କ୍ଷମା ଚରେଇ। ମହାପ୍ରଭୁ ଟିକେ ଆମକୁ କ୍ଷମା କରନ୍ତୁ, ଭୁଲ ତ ହେଇଯାଇଛି ପ୍ରଭୁ। ପତ୍ନୀ ସ୍ୱଭାବେ ଭଲେ ଜାଣ, ପଚାରି ହୁଅତୁ ପ୍ରସନ୍ନ। ହେ ମହାପ୍ରଭୁ ବିଚାର କରନ୍ତୁ, ମୁଁ ତ ସହଜରେ ନାରୀ ଜାତି, ସ୍ତ୍ରୀ ଜନ୍ମ ପାଇଛି, ଧର୍ମ ଅଧର୍ମ ଜ୍ଞାନ ଟିକେ ମୋତେ କମ୍ ଅଛି, ତେଣୁ ଗୋଟେ କ'ଣ ଭୁଲ ହେଇଯାଇଛି, ଆପଣ ମୋ ପ୍ରତି ଟିକେ କରୁଣା କରନ୍ତୁ, କୃପା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ଆମ ଗର୍ଭସ୍ଥ ସନ୍ତାନକୁ ରକ୍ଷା କରନ୍ତୁ। ଦିତି ଯେତେବେଳେ ଭଗବାନ ଶଙ୍କରଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରିଛନ୍ତି, ଏବେ କଶ୍ୟପ କ'ଣ କହୁଛନ୍ତି ଶୁଣନ୍ତୁ। କଶ୍ୟପ କହିଲେ, ଦେବୀ ବୋ ସଖୀ ଶୁଣ ଶୁଦ୍ଧ ଚିତେ ଗୋବିନ୍ଦ, ଏ କର୍ମ ତୋହର ଆୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହୂର୍ତ୍ତ ଦୋଷ ଭୟଙ୍କର ଗୋବିନ୍ଦ, ଦେବ ହେଳନ କର୍ମ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦେଶୁ ତୋର ଗର୍ଭଗତେ ଗୋବିନ୍ଦ, ଜନ୍ମ ହୋଇବେ ବେନିସୁତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସୁନ୍ଦର ଭାବରେ ଦିତିଙ୍କି କିଭଳି ଭାବରେ କଶ୍ୟପ ପ୍ରବୋଧନା ଦେଉଛନ୍ତି, ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।